କଳାହାଣ୍ଡିର ଦାନମାଝି ପରି ଉପକୂଳରେ ସାମ୍ନାକୁ ଆସିଲା କବୀର ଭୋଇଙ୍କର କାହାଣୀ। ଚିକିତ୍ସା ପାଇଁ ସ୍ତ୍ରୀକୁ ଟ୍ରଲିରେ ବସାଇ ସାକ୍ଷୀଗୋପାଳରୁ କଟକ 75 କିଲୋମିଟର ଆଣିଲେ ସ୍ୱାମୀ। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ମହିଳାଙ୍କ ଜୀବନ। ଉପନିର୍ବାଚନ ପାଇଁ ପ୍ରଥମେ ବିଗୁଲ ବଜାଇଲା ବିଜେପି। ବାଲେଶ୍ୱର ସଦର ପାଇଁ ମାନସ ଦତ୍ତ, ତିର୍ତ୍ତୋଲ ରାଜକିଶୋର ବେହେରାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଲା ଦଳ। ବିଜେଡି ଏବଂ କଂଗ୍ରେସରେ ଛିଡୁନି ଅଙ୍କ, ଚାଲିଛି ମାନସ ମନ୍ଥନ। 7 ମିନିଟ୍ରେ 27 ଲକ୍ଷ ସଫା। ସାମ୍ନାକୁ ଆସିଲା ଭୁବନେଶ୍ୱର ଏଟିଏମ୍ ଲୁଟ୍ର ସିସିଟିଭି ଫୁଟେଜ। ପୋଲିସ କହିଲା, ବାଇକ୍ରେ ଆସିଲେ, ଗ୍ୟାସ୍ କଟରେ କାଟି ଟଙ୍କା ନେଇ ଲୁଟିଲେ ଦୁର୍ବୃତ୍ତ। ବ୍ୟାଙ୍କ ବାହାର ଗ୍ୟାଙ୍ଗ ହୋଇଥିବା ସନ୍ଦେହ। କରୋନା ଟିକା କୋଭାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ। ଓଡ଼ିଶାରେ ହେଉଥିବା ମାନବ ପରୀକ୍ଷଣର ମୁଖ୍ୟ କହିଲେ, ଦେଖାଯାଇନି ପାର୍ଶ୍ୱ ପ୍ରତିକ୍ରିୟା, ସୃଷ୍ଟି ହେଉଛି ଆଣ୍ଟିବଡି। ଖୁବ୍ ଶୀଘ୍ର ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଆକ୍ରମଣାତ୍ମକ ମୁଦ୍ରାରେ ଅପରାଜିତା। କାର୍ଯ୍ୟାଳୟ ସିଲ୍ ପରେ ରାସ୍ତାକଡ଼ରେ ଦରବାର ଲଗାଇଲେ ଭୁବନେଶ୍ୱର ସାଂସଦ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି, ପ୍ରମାଣ ସ୍ୱରୂପ ଦେଇଛି ଫଟୋ ଏବଂ ଭିଡିଓ। ଟିଆରପି ଚୋରି ଘଟଣାରେ ମୁମ୍ବାଇ ପୋଲିସର ତନାଘନା। ରିପବ୍ଲିକ ଟିଭିର ଚିଫ୍ ଅପରେଟିଂ ଅଫିସର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମାରାଥନ ଜେରା। ଟିଆରପି ହେରଫେର ଘଟଣାରେ ଚାରି ଜଣଙ୍କୁ ଗିରଫ କରିସାରିଲାଣି ମୁମ୍ବାଇ ପୋଲିସ। 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେଇପାରେ ଲଘୁଚାପ। ପ୍ରବଳ ବର୍ଷାର ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ଏସ୍ଆରସି।